କହିବାକୁ ଚାହୁଁନାହାନ୍ତି। କେତେ କେତେ କହିବି, ଏତେ ପ୍ରଭୁ ଦୁଃଖ ଦେଇଛ, କହିଲା ବେଳକୁ ମୋର ଭାଷା ନାହିଁ, କହିଲା ବେଳକୁ ମୋର ଶକ୍ତି ନାହିଁ, ଖାଲି କୋହ ଉଠାଉଛନ୍ତି ଆପଣ। ଆଉ କହିବି କ'ଣ ଆପଣଙ୍କ ପାଇଁ, ଆପଣଙ୍କ ଦାଣ୍ଡରେ କହିବି କ'ଣ? ଏ ପ୍ରକାର ଅଭିମାନ ଆସେ ଭକ୍ତ ଭକ୍ତାମାନଙ୍କର। ଅଧିକ ଦୁଃଖ ହେଇଗଲେ ଆପଣ ବି ସେମିତି ହେଇଯିବେ, ମୁଁ ବି ହେଇଯିବି। ଯେତେବେଳେ ଅଧିକ କଷ୍ଟ ପାଇଯିବା, ସେତେବେଳେ ନିଶ୍ଚିତ ବିତୃଷ୍ଣା ଆସିବ ନିଜ ପ୍ରତି, ସଂସାର ପ୍ରତି। କିନ୍ତୁ ସେତିକି ବେଳେ ମହାପ୍ରଭୁ ଚାହିଁଥାନ୍ତି କ'ଣ କରୁଛି। ଆସନ୍ତୁ, ଆହୁରି ଭକ୍ତ ଭକ୍ତାମାନେ ଅଛନ୍ତି। ଏ ପରିବେଶକୁ, ଆପଣଙ୍କ ହୃଦୟକୁ ଏଭଳି ଭାବରେ ସେ ବାନ୍ଧି ରଖିଛନ୍ତି, କେବଳ ସଂସାରରେ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହିଁ ବୋଲି ଏ ଉଚ୍ଚାରଣ ଆପଣ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରିୟା ମଲ୍ଲ, କଲ୍ୟାଣ ନଗର, କଟକରୁ ଆସିଛି।
ଅନୁଭୂତି କହିବେ।
ଅନୁଭୂତି, ମୁଁ ଥରେ ମନ୍ଦିର ଆସିଥିଲି। ମୁଁ ସେ ସବୁବେଳେ ମନ୍ଦିରକୁ ଆସେ, ଆସିଲେ ଆସେ ଏଇଥିପାଇଁ ଯେ ପୁରୀରେ ତ ସବୁ ପୁରୀକି ଅଛି, ଯେହେତୁ ସେଥିପାଇଁ ବେଶୀ ଭଲ ଲାଗେ ପୁରୀ ଆସିବା ପାଇଁ। ଜଗନ୍ନାଥ ଅଛନ୍ତି, ସମୁଦ୍ର ଅଛି, ସବୁ ତ ଅଛି, ଆଉ କ'ଣ ନାହିଁ ବୋଲି କଥା ନାହିଁ। ଆସିଲେ ବି ଛାଡ଼ିକି ଯିବାକୁ ମନ ହୁଏନି। ଆଉ ଥରେ ଆସିଥିଲି ଲକ୍ଷ୍ମୀ ମନ୍ଦିରରୁ, ଜଣେ ବୁଢ଼ୀ ମାଉସୀ ବାହାରିଲେ, କହିଲେ, ମା, ଆଉ ମୋତେ 200 ଟଙ୍କା ଦେବୁ କି? ମଉସା ମୋତେ ଦଉନି ଲୁଗା ଖଣ୍ଡେ କିଣିବା ପାଇଁ। ଆଉ ଦେଇଥିଲି। ସେଦିନଠୁ କାହିଁକି ଆଉ ମୁଁ ତାଙ୍କୁ ଦେଖିବାକୁ ପାଉନି। ଆଉ ଦିନ ଜଗନ୍ନାଥଙ୍କ ମନ୍ଦିର ଭିତରୁ ବାହାରିଲା ବେଳକୁ ଜଣେ ହାତ ନାହିଁ ଏଠିକି, ଜଣେ ବୁଢ଼ା ଲୋକ କହିଲେ, ମା, ମୋତେ ଆଜି ଖାଇବାକୁ ଦେବୁ କି? ପଇସା ଦେଇଥିଲି। ଏଇସବୁ ଅନୁଭୂତି।
ଭଲ ଅନୁଭୂତି ଆପଣ କହିଲେ। ମନ୍ଦିର ଭିତରେ ଆପଣଙ୍କୁ ପରୀକ୍ଷା କରନ୍ତି ଭଗବାନ। କିଏ ଆସେ ଦର୍ଶନ କରିବାକୁ, କାହାକୁ ପରୀକ୍ଷାରେ ଭଗବାନ କାହା ପାଇଁ ପରୀକ୍ଷା ଦିଅନ୍ତି, ଭକ୍ତ ପାଖରେ ପରୀକ୍ଷା ଦିଅନ୍ତି, ପୁଣି କେଉଁ ଭକ୍ତକୁ ସେଇ ମନ୍ଦିର ଭିତରେ ପରୀକ୍ଷା କରିବେ। ଯେତେବେଳେ ଆପଣ ଯିଏ ଦୁଃଖୀଟିଏ ଆସିଲା, ତାର ଦୁଃଖରେ ଆପଣ ଭାଙ୍ଗି ପଡ଼ନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ମୁଁ ସମସ୍ତଙ୍କ ସାଥିରେ ରହିବାକୁ ଚାହେଁ। ଯିଏ ଖୋଜିଲେ ମୁଁ ତା ପାଖରେ ପହଞ୍ଚିବି। ମୋ ପାଖରେ ଥାଉ ବା ନଥାଉ, ଯେତିକି ଥାଉ, କିଛି ମୁଁ ଭାବେ ନାହିଁ ଯେ ମୋ ପାଖରେ ଏତିକି ଅଛି, ମୁଁ ତାକୁ ଦେଇଦେଲେ ମୋର ସରିଯିବ, ସେମିତି କିଛି ମୁଁ ଭାବେ ନାହିଁ।
ଦୁଃଖ କଥା କହୁଛନ୍ତି।
ଭଗବାନ ତ ଦଉଛନ୍ତି, ପୁଣି ସୁଖ ଦଉଛନ୍ତି। ଦୁଃଖ ଯଦି ଦଉଛନ୍ତି, ଅସୁବିଧାରେ ପକାଉଛନ୍ତି, ତାର ମୁଁ ଭାବେ ଯେ ଭଗବାନ ଠିକ୍ ପାଇଁ ଦଉଛନ୍ତି, ଆମ ବାଟ ଦେଖିବା ପାଇଁ ଦଉଛନ୍ତି। ଯଦି ଅସୁବିଧାରେ ଗୋଟେ ବାଟରେ ଯାଉଛୁ, ଆଉ ଗୋଟେ ବାଟ, ସେ ବାଟ ବନ୍ଦ ହେଇଗଲା, ମୁଁ ଆଉ ଗୋଟେ ବାଟ ବଦଳେଇ ଦିଏ। ଆଉ ସବୁବେଳେ ଭଗବାନ
ଯୋଉ ବାଟ ବଦଳି ଯାଏ, କିଏ ବଦଳାଏ?
ସେଇ ଜଣେ ଲୋକ ହିଁ ବଦଳାଏ, ଭଗବାନ ବଦଳାନ୍ତି, ଶ୍ରୀ ଜଗନ୍ନାଥ ହିଁ ବଦଳାନ୍ତି।
ଘରେ ସବୁ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି। ଶାଶୁ ଘରେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ନାହାନ୍ତି, ମା ଅଛି, ବୋଉ ଅଛି। ଆଉ ବାପ ଘରେ ସମସ୍ତେ ଭଲରେ ଅଛନ୍ତି, ଶାଶୁ ଘରେ ସମସ୍ତେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ।
ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣ ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖୀଙ୍କ ଦୁଃଖରେ। ଲକ୍ଷ୍ମୀଙ୍କ କଥା କହିବେ ଟିକେ? ମାର୍ଗଶିର ମାସ ଗୁରୁବାର, ନହେଲେ ଲକ୍ଷ୍ମୀ
ସେ ମାନେ ସବୁ ଆସିଲେ, କହିଲେ ଯିବା। ମୁଁ କହିଲି ଆଉ ପଚାରୁଛୁ ଯେ ଗୁରୁବାର ଚାଲ ଯିବା। ତ ପ୍ରାୟ ଗୁରୁବାର ଆସିବାକୁ ଭଲ ପାଏ। ଆଉ ମା
ଗୁରୁବାର ଆସିଲେ ଜଗନ୍ନାଥଙ୍କ ଦର୍ଶନ ହବ। ମୁଖ୍ୟତଃ ଧନ ପ୍ରାପ୍ତି ପାଇଁ ଆସନ୍ତି ଗୁରୁବାର ଯିଏ ଆସନ୍ତି।
ମୁଁ ଆସିଛି ଆଜି ମାଙ୍କ ପାଖରୁ ଧାନ ନେଇକି ଲକ୍ଷ୍ମୀଙ୍କୁ ସ୍ଥାପନା କରିବି ସବୁ ବର୍ଷ।
ସେଇ ଧନ ଧାନ ଗୋଟିଏ।
ଆଜ୍ଞା, ଧାନ କଉଡ଼ି ନେଇକି ମୁଁ ତ ଏକାଠି ଅଛୁ, ସେପାରେଟ୍ ହେଇନୁ। ମୋ ମାଙ୍କ ପାଖରୁ ଧାନ ନେଇକି ପୂଜା କରେ।
ପ୍ରଭୁ ସିନା ବିଭିନ୍ନ ପ୍ରକାର ରତ୍ନ ଭଣ୍ଡାର ରଖିଛନ୍ତି, କିନ୍ତୁ ମା ଲକ୍ଷ୍ମୀ ସିଏ ଯେଉଁ ରତ୍ନ ରଖିଛନ୍ତି, ସିଏ ହିଁ ରତ୍ନ। ଧାନ ଆମର ରତ୍ନ ନୁହଁ?
ସେଇ ଆମର ଦରକାର, ଆଉ କିଛି ଦରକାର ନାହିଁ। ସେଇ ତ ସବୁ, ଆଉ ସେଇ ଧାନ ହିଁ ଆମର ଦରକାର।
ପେଟକୁ ମୁଠିଏ ଅନ୍ନ, ପିନ୍ଧିବାକୁ ଦିଖଣ୍ଡ ବସ୍ତ୍ର ହେଇଗଲା। ହଉ ମା, ଏ ଲୋଭରୁ ନିଶ୍ଚିତ ଭାବରେ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଗଲା। ମାର୍ଗଶିର ମାସ ନିଶ୍ଚିତ ଭାବରେ ଯଦି ପଢ଼ିବେ ତ ପଢ଼ିବେ, ଯଦି ନ ପଢ଼ି ପାରୁଛନ୍ତି ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ତାଙ୍କରି କଣ୍ଠରେ ସୁନ୍ଦର ଭାବରେ ସେ
ସବୁବେଳେ ଜୟ ଜଗନ୍ନାଥ ହିଁ ଆଗ, ଟିଭି ଖୋଲିଲେ ଜୟ ଜଗନ୍ନାଥ 5ଟାରୁ।
ହଉ, ଧନ୍ୟବାଦ ଦେବି। ପ୍ରକୃତରେ ପ୍ରତି ଘରେ ଦେଖିବେ ମାର୍ଗଶିର ମାସ ଗୁରୁବାର ଆସିଗଲେ ନିଶ୍ଚିତ ଭାବରେ ଏଇ ଯେଉଁ ସଙ୍ଗୀତର ମୂର୍ଚ୍ଛନା ମାଧ୍ୟମରେ ଭକ୍ତିର ପରିବେଶ ସୃଷ୍ଟି ହେଇଯାଏ। ଆଜି ବି ପ୍ରତ୍ୟେକ ଘରେ ସେଇ ଟିଭି ମାଧ୍ୟମରେ ଶୁଭୁଥିଲା ସେ ଲକ୍ଷ୍ମୀ ପୁରାଣ, ଯେଉଁ ସିଦ୍ଧାର୍ଥ ଟିଭି ସମସ୍ତେ ଖୋଲିଦେଇ ଲକ୍ଷ୍ମୀ ପୁରାଣକୁ ସେ ଯେଭଳି ଭାବରେ ଶ୍ରବଣ କରନ୍ତି, ଘର ଏକ ମନ୍ଦିର ମା ଲକ୍ଷ୍ମୀଙ୍କର ଭାବ ସୃଷ୍ଟି କରିଦେଇଥାନ୍ତି। ଆସନ୍ତୁ, ଆହୁରି ଏ ପରିବେଶକୁ ବେଶୀ ଭକ୍ତିମୟ ଭାବମୟ କରନ୍ତି ଭକ୍ତମାନେ, କାରଣ ଭକ୍ତଙ୍କ ହୃଦୟରେ ଭାବ ଥାଏ। ଯିଏ ଭକ୍ତି ନଥାଏ ଭାବ ନଥିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ଦାସ, କଟକରୁ ଆସିଛୁ।
ଆଜି କ'ଣ ଧାଡ଼ିକି ଖାଲି କଟକ ଲୋକ ଆସିଛନ୍ତି, ଆଉ ଭୁବନେଶ୍ୱର ଦୂରରୁ କୁଆଡ଼େ ଗଲେ? ଆଜି କେମିତି ଚିନ୍ତା କଲେ?
ନାଇଁ, ମୁଁ 3-4 ମାସ ହେଲାଣି ଭାବୁଛି ଯେ ପୁଣି ପୁରୀ ଯିବି, ପୁରୀ ଯିବି, କିନ୍ତୁ ମୁଁ ଆସିପାରୁନଥିଲି। ତାପରେ ମୁଁ ଆଜି ମାଣ ମାନେ ଗୁରୁବାର ମୁଁ ପୂଜା କରୁଥିଲି, ତ ମୋ ଯା ମୋତେ ଫୋନ୍ କଲା ଯେ ତୁ ଯିବୁ ପୁରୀ? ତ ମୁଁ କେବେ ଭାବିନଥିଲି ଯେ ମୁଁ ଆଜି ମୋତେ ମାନେ ଆସିବ ଯେ ମୁଁ ଫୋନ୍ ହେବ ଯେ ପୁରୀ ଯିବି। ମୁଁ କହିଲି ଜଗନ୍ନାଥଙ୍କର ଡାକରା ଆସିଲା, ତ ମୋତେ ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି କହିଲି, ମୁଁ ନାଇଁ ନାଇଁ, ମୁଁ ଯିବି, ପୁରୀ ଯିବି। ତାପରେ ମୋ ପୁଅ ସ୍କୁଲ ବାହାରିଥିଲା, ପୁଅ କହିଲା, ନାଇଁ ମାମା, ତୁ ପୁରୀ ଯା ଭାରି, ଆଉ ମୁଁ ମୋର ସ୍କୁଲ ବାହାରି ପଳେଇଯିବି, ତୋ ଇଚ୍ଛା ଥିଲା ତୁ ଯା ଭାରି। ତାପରେ ମୁଁ
ପୁଅ ଯେତେବେଳେ କହିବ ମା ମାମା ପୁରୀ ଯାଅ, କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା ଯେ ମୁଁ ପୁଅ ଯୋଗୁଁ ଟିକେ ରହିଯାଉଥିଲି, ନାଇଁ ତୋତେ ଛାଡ଼ିକି ଯିବି ନା, ନାଇଁ ନାଇଁ, ମୁଁ ମୋର ପଳେଇଯିବି, ତୁ ତୋର ପୁରୀ ଯା, ଆଉ ତୋର ବହୁତ ଇଚ୍ଛା ଅଛି, ତୁ ତୋର ବାହାରିକି ଯା ଭାରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁରୀ ବାହାରିକି ଆସିଲି। ଭଗବାନଙ୍କ କୃପା ଯୋଗୁଁ ମୁଁ ଆଜି ଆସିପାରିଲି। ଆଉ ତାଙ୍କ
ଯାହା ହଉ, ଆପଣ ଦୁଇଟି କଥା କହିଲେ। ପ୍ରଥମେ ତ ଆପଣଙ୍କୁ ଯା ଡାକିଲେ, ଯା ସେତିକି ଭଲ ପାଆନ୍ତି ବୋଲି ଡାକିଲେ ପ୍ରଭୁଙ୍କୁ ଦର୍ଶନ କରିବା। ପୁଣି ପୁଅ, ନିଜର ପୁଅ କହିଲା ନାଇଁ ମାମା ଯା, ତୁ ପୁରୀ ଯା ଭାରି। ଶେଷରେ ଆପଣ କହିଲେ କ'ଣ, ଯା ପୁଅ ପାଖରୁ ଆସି ଭଗବାନ ଡାକିଲେ ବୋଲି ମୁଁ ଆସି ତାଙ୍କରି କୃପାରୁ। ସଂସାର ଗୋଟିଏ ପଟେ ରହିଛି, ପରିବାର ଗୋଟିଏ ପଟେ ରହିଛି, କିନ୍ତୁ ପ୍ରଭୁ ଗୋଟିଏ ପଟେ ସ୍ୱତନ୍ତ୍ର ଭାବରେ।
ହଁ, କାରଣ ଭଗବାନଙ୍କ କୃପା ବିନା କୌଣସି କାମ ହୁଏନି। ଆଉ ସିଏ ଯାହା ବି କରନ୍ତି ଆମର ଭଲ ପାଇଁ କରନ୍ତି। ଆଉ ଆଗକୁ ଭଲ ଖରାପ ହେଲେ ବି ସିଏ ଜାଣିଥାନ୍ତି ଯେ ମୋ ଭବିଷ୍ୟତରେ ମୋ ପାଇଁ କ'ଣ ଭଲ ହେବ। ସେ ସେଇ ଅନୁସାରେ ମୋତେ ଡିସାଇଡ଼୍ କରିଥାନ୍ତି ଯେ ଆ ପାଇଁ ଏଇଆ ହେବ। କିନ୍ତୁ ଆମେ ଭାବୁନା ଏଇ ମୋମେଣ୍ଟଟା ଭଲ ଲାଗୁନି, ମାନେ ମୋତେ ଖରାପ ଲାଗୁଛି, ଖରାପ ହେଉଛି, ସେଇ ମୋମେଣ୍ଟ ଆମକୁ ଲାଗେ, କାରଣ ଆମେ ଫ୍ୟୁଚର୍ ବିଷୟରେ କିଛି ଜାଣିନଥାଉ ଯେ କ'ଣ ହେବ। କିନ୍ତୁ ସେ ସବୁ ଜାଣିଥାନ୍ତି ନା, ତ ସେଥିପାଇଁ କି ଦୁଃଖ ବି ଭାବିବା କଥା ନୁହେଁ, କାରଣ ଆମେ ଜାଣିଛୁ ଯାହା କରିବେ ଭଗବାନ ଆମ ପାଇଁ ସବୁବେଳେ ଭଲ କରିବେ, କାରଣ ଆମେ ତାଙ୍କର ପିଲା, ସିଏ ଆମର ପିତାମାତା ପରିକା, ତ ସେ ଆମ ପାଇଁ କେବେ ବି କିଛି ଖରାପ କରିବେନି।
ଭଗବାନ ଆମ ପାଇଁ କିଛି ଖରାପ କରିବେ ନାହିଁ, ସେ ଆପଣ ପିତାମାତା। ପିତାମାତା ପିଲାଙ୍କର ଖରାପ କେବେ ଚାହାନ୍ତି ନାହିଁ। ଯେତେ ଯାହା ହେଲେ ବି ଆପଣ ପିତାମାତା ପିଲାର କେବେ ଖରାପ ଚାହିଁବେନି, ମଙ୍ଗଳ ଚାହିଁବେ। ପିତାମାତା ସେ ରୂପରେ ଆପଣ ଜଗନ୍ନାଥଙ୍କୁ ଦେଖିଲେ। ଆଉ ଆପଣ ଯେଉଁ କହିଲେ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା କଥା ନୁହେଁ, ପ୍ରଭୁ ସବୁ ଠିକ୍ କରିଦେବେ, ଆମକୁ ଯାହା ଦରକାର ପ୍ରଭୁ କରିବେ, ସେତେ ପର୍ଯ୍ୟନ୍ତ ତ ଧୈର୍ଯ୍ୟ ଦରକାର ନା?
ନାଇଁ, ଧୈର୍ଯ୍ୟଟା ତାଙ୍କ ମାଧ୍ୟମରୁ ହିଁ ଆସେ। ଫାଷ୍ଟ ତୁମକୁ ଟିକେ ଅଧୈର୍ଯ୍ୟ ଲାଗିବ, ହଁ ନାଇଁ, ଟିକେ ଡାଉଟ୍ ରହିବ ମାଇଣ୍ଡରେ, କିନ୍ତୁ ଯଦି ତୁମେ ଭଗବାନ ଉପରେ ସରେଣ୍ଡର କରିବ, ସବୁ ଜିନିଷକୁ ସମର୍ପଣ କରିବ, ନାଇଁ ତୁ ଯାହା କରୁଛୁ ମୋ ପାଇଁ ଭଲ କରିବୁ, ତାହେଲେ ଆଉ ମାନେ ଏତେ ଅଧୈର୍ଯ୍ୟ ଧରା ହେବାକୁ ପଡ଼େନି। ହଁ, ଧୈର୍ଯ୍ୟଟା ଧୀରେ ଧୀରେ ଆସେ ଭାରି ଯେ ମୋ ପାଇଁ କିଏ ଅଛି ଯେ ଚିନ୍ତା କରିବାକୁ, ମୋଠୁ ବେଟର୍ ଚିନ୍ତା କରିବାକୁ, ତାହେଲେ ତମେ ସେତେବେଳେ ଆଉ ଭାବିବନି ଯେ ଭାଙ୍ଗି ପଡ଼ିବନି।
ଧୈର୍ଯ୍ୟ ଆସିବା ପାଇଁ ଆପଣ ତ ମାର୍ଗ ମହାପ୍ରଭୁ ଦେଇ ଦେଇଛନ୍ତି, ଆପଣ ସେ କଥା ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି ନିର୍ଭୀକ ଭାବରେ। କିନ୍ତୁ ଯେଉଁ କହିଲେ ସବୁ ଦୁଃଖ ସବୁବେଳେ ପ୍ରଭୁଙ୍କୁ ନିଃସନ୍ଦେହରେ, ସନ୍ଦେହ ଦ୍ୱନ୍ଦ୍ୱ ଆସିଗଲେ ମହାପ୍ରଭୁଙ୍କର ଅନୁଭବ ବା ତାଙ୍କର କିଛି ଫଳାଫଳ କିଛି ପାଇବେନି।
ହଁ, ସେଇଟା ତ ହୁଏ। ଯେତେବେଳେ ସନ୍ଦେହ ଆସିବ ଭାରି ତାହେଲେ ଆସିବନି। ମଣିଷ ମାତ୍ର ତ ସନ୍ଦେହ ଆସେ। ଫେର ବି ବେଳେବେଳେ ଯେତେବେଳେ ତୁମେ ଭାବିବ ଯେ ମୁଁ ନିଜ ଅନୁସାରେ କିଛି କରିବି, ଯେତେବେଳେ ନ ପାରୁ ପୁଣି ଭଗବାନ ମୋତେ ହେଲ୍ପ କର, ସାହାଯ୍ୟ କର, ମୁଁ ଆଉ ପାରୁନି। କିନ୍ତୁ ଆମେ ମଣିଷ ନା, ଆମେ ଭାବୁ ଯେ ଆମେ କରିଦେବୁ, ପୁଣି ଯେତେବେଳେ ନିଜେ ନ ପାରୁ ପୁଣି ସେଇ ଭଗବାନ ପାଖକୁ ଯିବାକୁ ପଡ଼େ, ଜଗନ୍ନାଥ ପାଖକୁ ଯିବାକୁ ପଡ଼େ।
ମଣିଷ ପ୍ରକୃତରେ ବିଫଳତାର ବାସ୍ନା ବାରିଲା ପରେ ସଫଳତା କେବଳ ମହାପ୍ରଭୁ ଦିଅନ୍ତି ବୋଲି ସେ ଚିନ୍ତା କରେ, ନିଶ୍ଚିତ ହେଇଯାଏ, ସେଇଠିକି ଆସିଥାଏ। ଆପଣ ଏତେ କଥା କହୁଛନ୍ତି, ଧୈର୍ଯ୍ୟ କଥା କହୁଛନ୍ତି, ଭକ୍ତି କଥା କହୁଛନ୍ତି, ଭଗବାନଙ୍କ ସହିତ ଅନୁଭବ ନିଶ୍ଚିତ ଥିବ, ନହେଲେ ଏ ଶବ୍ଦ ଆସିବନି। ଗୋଟେ କହିଲେ ଆମର କାର୍ଯ୍ୟକ୍ରମ ଇଏ ଆଜି ଓଡ଼ିଶାବାସୀ ଭାରତବାସୀ ଦେଖୁଛନ୍ତି, ସିଂହଦ୍ୱାର ମୁହଁରେ ଭକ୍ତଙ୍କ ଭକ୍ତିର କଥାରେ ସିଏ ଏଭଳି ଭାବରେ କାନ୍ଦୁଛନ୍ତି, ଏଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ବାସ୍ତବରେ ସିଏ ହିଁ କହନ୍ତି ଭକ୍ତ ପାଖରେ ଆମେ ଭଗବାନଙ୍କୁ ଦେଖୁ। ଗୋଟେ ଅନୁଭୂତି କହିଲେ।
ନାଇଁ, ଯେତେବେଳେ ମୁଁ ମନ୍ଦିର ଆସିଲା ବେଳକୁ ତ ଉତ୍ସାହ ଥାଏ ଭଗବାନ ପ୍ରତି। ଯେତେବେଳେ ମୁଁ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହୁଏ ତ ମୋତେ କିଛି ମାଗିବାକୁ ବି ଇଚ୍ଛା ହୁଏନି, କାରଣ ମୁଁ ଭାବେ ଯେ ମାନେ କ'ଣ ବା ମାଗିବି ତାଙ୍କୁ ଦେଖିଲା ବେଳଠୁ, ମାନେ ମୋତେ କିଛି ଭାବନା ଆସେନି ଯେ ମୁଁ ଏଇଆ ମାଗିବି, ମୋ ପାଇଁ କ'ଣ ମାଗିବି ଭାବେନି। ଭାବେ ଭଗବାନ ମାନେ ସବୁ ଠିକ୍ ଅଛି, ମାନେ କିଛି ଭୁଲିଯାଏ ସବୁ ଯେ କ'ଣ ମାଗିବି, କ'ଣ ଇଏ କରିବି। ତ ମୋତେ ଏତେ ଖୁସି ଲାଗେ ଯେ ମୁଁ କହିପାରିବିନି। ଯେମିତି ମୋର ମାନେ ଡୋର୍ ଭିତରର ଯେମିତି ଡୋର୍ ଖୋଲିଯାଏ, ଅନ୍ତର ଖୋଲିଯାଏ, ସେମିତି ଖୋଲିଯାଏ। ମୁଁ କିଛି ଭାବିପାରେନି ଭଗବାନ କ'ଣ ମାଗିବି, ତମେ ସବୁ ତ ତମେ ଦେଇଛ, ଆଉ କିଛି ମୁଁ ଭାବିପାରେନି। ଅନୁଭୂତି ବି ବହୁତ ଆସେ, ଭଗବାନ କେତେବେଳେ କେତେବେଳେ ସାହାଯ୍ୟ କରନ୍ତି, କାହା ମାଧ୍ୟମରେ ବି ସାହାଯ୍ୟ କରନ୍ତି।
ସେଇ କଥା ଗୋଟେ କହିଲେ, ଏଇ କଥାଟା ଆମର ଦରକାର। କାହା ମାଧ୍ୟମରେ ମହାପ୍ରଭୁ ଆସନ୍ତି, କେମିତି ଆପଣ ମାଧ୍ୟମ ଦ୍ୱାରା ଅନୁଭବ କଲେ ଇଏ ହିଁ ଭଗବାନ?
ନାଇଁ, ବେଳେବେଳେ ମୁଁ ଯେତେବେଳେ ବହୁତ ଦେହ ଟିକେ ଖରାପ ଥାଏ ମୋର କି ଅସୁସ୍ଥ ଥାଏ, ମୁଁ କହେ ମୋ ଦେହ କେମିତି ଖରାପ ଲାଗୁଛି, ଭଲ ଲାଗୁନି। ମନ ଯେତେବେଳେ ଅସୁସ୍ଥ ହେଇଥାଏ, ସେତେବେଳେ ମଣିଷ ଭିତରେ ଶାନ୍ତ ଜଣେ ଜଣକେ, ହଁ ତୁ ଭଲ ହବୁ, କିଛି ବ୍ୟସ୍ତ ହେନା। ସାହାଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ବି ସାହାଯ୍ୟ କରନ୍ତି। ମୁଁ ଘର କରେ, ଯେକୌଣସି କାମ କଲେ ଯେତେବେଳେ ଭଗବାନଙ୍କୁ ଜଣାଏ ଯେ ଭଗବାନ, ଏଇଟା କେମିତି ହେବ, କ'ଣ ହେବ, କେମିତି କରିବି, ସେ ଯେଉଁ ବାଟେ ହେଲେ ସେ ସାହାଯ୍ୟ ଆସି ପହଞ୍ଚିଯାଏ। ମୋତେ ଆଉ କହିବାକୁ ହିଁ ପଡ଼େନି ଯେ।
ଭଲ ଅନୁଭବ କରିଛନ୍ତି। ମଣିଷ ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ଯାଏ, ପଚାରିକି ଯଦି ମହାପ୍ରଭୁଙ୍କୁ ଯାଇଥିବେ, ସେ କାର୍ଯ୍ୟରେ ଆଉ ଅସଫଳ ନଥାଏ। ହଉ, ଲକ୍ଷ୍ମୀଙ୍କ ମାଣବସା ଗୁରୁବାର, ମାର୍ଗଶିର ମାସ, ଆପଣ ମାର୍ଗଶିର ମାସରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଏ ଭାବ ରହିଛି କେବଳ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ।
କୃପା ପାଇବା ପାଇଁ, ହଁ।
ଲକ୍ଷ୍ମୀଙ୍କ କୃପା ନିଜେ ଲକ୍ଷ୍ମୀ ଆପଣଙ୍କୁ ତାଙ୍କରି ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଯାହା ଅତ୍ୟନ୍ତ ପ୍ରିୟ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହିଟିଏ ଯେଉଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ରଖିବେ, କ'ଣ କରିବେ?
ଆକୁ ଗୁରୁବାର ସବୁବେଳେ ପଢ଼ିବି, ଆକୁ ଅଧ୍ୟୟନ କରିବି ଆଉ ମା ଲକ୍ଷ୍ମୀଙ୍କ କୃପା ଅନୁସାରେ ମୋ ଘର ଯେମିତି ଭଲ, ପରିବାର ସମସ୍ତେ ଭଲରେ ରୁହନ୍ତୁ।
ଲକ୍ଷ୍ମୀ ଭଗବାନ କୃପା କଲେ ଆମେ ସତ୍ ମାର୍ଗ ପାଇବା। ଲକ୍ଷ୍ମୀ କୃପା କଲେ?
ଲକ୍ଷ୍ମୀ କୃପା କଲେ ଭଲ ଧନ ସମ୍ପତ୍ତି, ଭଲ ମାନେ ସ୍ୱଭାବ ହେବ ଆଉ ଦେହ ସୁସ୍ଥ ରହୁ। ମେନ୍ ହେଉଛି ଦେହ ସୁସ୍ଥ ରହୁ, ମନ ଭଲ ରହୁ, ସେ ହିଁ ମୋର ଦରକାର। ଆଉ ଯାହା ଭଗବାନ ଦେଇଛନ୍ତି ଭଲ ଦେଇଛନ୍ତି, ଆଉ କିଛି ଦରକାର ନାହିଁ ମୋର, ଯେତିକି ଦେଇଛନ୍ତି।
ଜଣେ ମନର ଠାକୁର ମହାପ୍ରଭୁ, ଜଣେ ଧନର ଠାକୁରାଣୀ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଭକ୍ତବନ୍ଧୁ, ଆସନ୍ତୁ, ମନର ଠାକୁରଙ୍କ ପାଖକୁ ଯିବା ନା ଧନର ଠାକୁରାଣୀଙ୍କ ପାଖକୁ ଯିବା, ତାହା ଆପଣ ବିଚାର କରିବେ। କାରଣ ଯେଉଁଠି ମନ ସେଇଠି ପ୍ରଭୁ ରଖିଛନ୍ତି ଧନ। ଭକ୍ତ ଆସିବ କୋଉଠିକି ଯାଉଛି? ମୋ ପାଖକୁ ଯାଉଛି ନା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ, ଧନ ପାଖକୁ ଯାଉଛି? ଏପଟେ ଧନ ପାଖକୁ ଆସିଲେ ମହାଲକ୍ଷ୍ମୀ ପରୀକ୍ଷା କରିବେ, ସେପଟେ ମନ ପାଖକୁ ଗଲେ ପ୍ରଭୁ ମଧ୍ୟ ପରୀକ୍ଷା କରିବେ। ବଡ଼ ବୈଚିତ୍ରମୟ ଏ ଜଗନ୍ନାଥଙ୍କର ମନ୍ଦିର। ପ୍ରଭୁଙ୍କ ସହିତ ଭକ୍ତ ମିଶନ୍ତି, ଭଗବାନ ମଧ୍ୟ ଭକ୍ତ ସହିତ ଏଇଭଳି ଭାବରେ ମିଶନ୍ତି। ଆସନ୍ତୁ ଆହୁରି, ଭକ୍ତ ହେବାକୁ ଗଲେ ବୟସର ସୀମା କିଛି ନଥାଏ। ପିଲା ବି ଭକ୍ତ ହେଇଯିବ, ଛୋଟ ପିଲା ବି, ଶିଶୁ ବି ଭକ୍ତ ହେଇଯାଇଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ମୋ ନାଁ ତପସ୍ୱିନୀ କର, ମୁଁ ପୁରୀ ମାଟିଆପଡ଼ାରୁ ଆସିଛି।
ପୁରୀରୁ ନାଇଁ? ପୁରୀରୁ ଆସିଛନ୍ତି। କ'ଣ ଜଗନ୍ନାଥଙ୍କ ଦର୍ଶନ ଆଜି ଗୁରୁବାରରେ?
ଆଜ୍ଞା, ସେ ସକାଳେ ଆସିଥିଲୁ, ବାପାଙ୍କ ସହିତ ବାହାରେ ଦର୍ଶନ କରି ଯାଇଥିଲି। ଏବେ ମାମାଙ୍କ ସହିତ ଆସିଛି ଦର୍ଶନ କରିବା ପାଇଁ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ଯିବୁ।
ବାପାଙ୍କ ସାଙ୍ଗରେ ଥରେ, ମାଆଙ୍କ ସାଙ୍ଗରେ ଥରେ?
ଆଜ୍ଞା, ସେ ବାପା ଡ୍ୟୁଟି ଗଲେ 8ଟା ବେଳେ, ତ ଆମେ ଆସିଥିଲୁ ସେତେବେଳେ ବାପାଙ୍କ ସାଙ୍ଗରେ, ବାହାରୁ ଦର୍ଶନ କରିକି ପଳେଇଲୁ। ଏବେ ମାମାଙ୍କ ସହିତ ଆସିଛି, ଜଗନ୍ନାଥଙ୍କ ଦର୍ଶନ କରିବି, ଲକ୍ଷ୍ମୀ ମାଆଙ୍କ ଦର୍ଶନ କରିକି ଯିବୁ।
କ'ଣ ପଢୁଛ ନା କ'ଣ କରୁଛ?
ମୋର ଏଇଟା +3 ଫାଇନାଲ୍ ଇୟର୍ ଚାଲିଛି।
କୋଉ କଲେଜ?
ମୁଁ ଯାଜପୁରରେ ପଢ଼ୁଛି, ଜିସି କଲେଜ।
ପୁରୀରୁ ଯାଇ ଯାଜପୁର, ଶଙ୍ଖ କ୍ଷେତ୍ରରୁ ଗଦା କ୍ଷେତ୍ର ପୁରା। ହଉ, ଯୋଉ କ୍ଷେତ୍ରରେ ଗୋଟେ ଅଛନ୍ତି, ଆଉ କ'ଣ ଏପଟେ?
ସେଠି ତ ଆମ ଘର ଯାଜପୁରରେ, ତ ମୁଁ ସେଇଠି ଆଡ଼ମିସନ୍ କରିଥିଲି। ଆମେ କରୋନା ପରେ ଆସିଛୁ, ପୁରୀରେ ରହୁଛୁ।
ଅନୁଭୂତି କୁହନ୍ତୁ। ଭାବୁଛି ଅନୁଭୂତି ଥିବ, ନହେଲେ ଆସିନଥାନ୍ତେ।
ନାଇଁ, ତ ମୋର ଗୋଟେ ଅନୁଭୂତି ଅଛି, କରୋନା ବେଳେ ଅନୁଭୂତି କହୁଛି। ବାପା ପୁରୀରେ ରୁହନ୍ତି, ସେ ଷ୍ଟେସନରେ ତାଙ୍କର ଗୋଟେ ଦୋକାନ ଅଛି, ସେଇଠି ସେ ରୁହନ୍ତି। ଯେତେବେଳେ ଗାଁକୁ ଯାଇଥିଲେ କରୋନା ବେଳେ, ତାଙ୍କୁ କରୋନା ହେଇଯାଇଥିଲା। ସେ କରୋନା ବେଳେ ଟାଇମ୍ରେ ମାମାଙ୍କୁ ମଧ୍ୟ କରୋନା ହେଇଯାଇଥିଲା। ମାମାଙ୍କ ଦେହ ଏତେ ସିରିୟସ୍ ହେଇଯାଇଥିଲା କି ଆମେ ସମସ୍ତେ ପୁରା ଆଶା ଛାଡ଼ି ଦେଇଥିଲୁ କି ମାମା ଆଉ ବଞ୍ଚିବେନି। ତାପରେ ମାମାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ଡକ୍ଟର ବି କହିଥିଲେ କି ନାଇଁ, ଆଉ ହେବନି। ତାପରେ କାଳିଆକୁ ଡାକିଲା ପରେ ମୋ ମାମା ଆଜି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଏବେ ମୋ ସାଙ୍ଗରେ ବି ଅଛନ୍ତି। ସେଇଟା ମୋର ସବୁ ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ମୋର ଆଗରୁ କାଳିଆଙ୍କ ପ୍ରତି ଭରସା ଥିଲା, ମାମାଙ୍କର ତ ବହୁତ ଭରସା ଅଛି, କିନ୍ତୁ ମୁଁ ସେ ଭରସାକୁ କେବେ ଅନୁଭବ କରିନଥିଲି। ସେଇଦିନ ପ୍ରଥମ ଥର ପାଇଁ ମୁଁ ସେ କାଳିଆ ଠାକୁରଙ୍କୁ ଅନୁଭବ କଲି, ବିଶ୍ୱାସ କଲି।
ଭରସାଟା କେବେ ବିଶ୍ୱାସ ହେବ ତା ଆପଣ ଜାଣିନଥିଲେ। କାରଣ ଭରସା ଯୋଗ୍ୟ ରହିଥିବେ, ବିଶ୍ୱାସ ଯୋଗ୍ୟ ରହିଥିବ। ତେଣୁ ଭରସା ଥିଲା, ବିଶ୍ୱାସ ଆସିନଥିଲା। ଆଗ ବିଶ୍ୱାସ ଆସିବା କଥା ନା ଆଗ ଭରସା ଆସିବା କଥା?
ଆଗେ ଭରସା ରହିବା ଦରକାର। ବିଶ୍ୱାସ ତ ମୋର ଥିଲା, କିନ୍ତୁ ଦୃଢ଼ ବିଶ୍ୱାସ ନଥିଲା। କିନ୍ତୁ ମୋ ମାମାଙ୍କର କିନ୍ତୁ ବହୁତ ଦୃଢ଼ ବିଶ୍ୱାସ। ସେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ମୋତେ ବି କୁହନ୍ତି କି ଜଗନ୍ନାଥଙ୍କ ଡାକ, ପ୍ରତିଟି ମୁହୂର୍ତ୍ତରେ ସେ ତୋତେ ସାହାଯ୍ୟ କରିବେ। କିନ୍ତୁ ମୋର ଏତେଟା ଦୃଢ଼ ବିଶ୍ୱାସ ନଥିଲା କି ମୁଁ ତାଙ୍କୁ ଅନୁଭବ ବି ଏତେ କରିନଥିଲି। ସେଇ ଟାଇମ୍ରେ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଅନୁଭବ କଲି ନା କାଳିଆ ଠାକୁର ଅଛନ୍ତି, ତାଙ୍କ ବିନା କିଛି ବି ସମ୍ଭବ ନୁହଁ।
ଯେତେବେଳେ ମଣିଷ ନିଜେ କରିବା କାମ ଅସମ୍ଭବ ହୋଇଯାଏ, କୌଣସି ଶକ୍ତି କରିଥାଏ ବା ପ୍ରଭୁ କରିଥାନ୍ତି, ସେତେବେଳେ ବିଶ୍ୱାସ ବଢ଼ିଯାଏ। ଯାହା ମୁଁ ନ କରିପାରିଲି ତା ପ୍ରଭୁ କରିଦେଲେ।
ଆଜ୍ଞା, ସେ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ତାଙ୍କୁ ଖାଲି ଭକ୍ତିରେ ଭାବରେ ଡାକିଲେ ସେ ନିଶ୍ଚିତ ତୁମ ପାଖରେ ଆସିକି ଠିଆ ହେବେ।
ଭରସା କରିଛନ୍ତି ଆପଣ ଜଗନ୍ନାଥଙ୍କୁ, ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କୁ। ଆଗକୁ କ'ଣ ସବୁ ଜଗନ୍ନାଥଙ୍କୁ ମାଗିବେ ବୋଲି ଚିନ୍ତା କରୁଛନ୍ତି?
ଏବେ ତ କିଛି ତ ଚିନ୍ତା କରିନି, ଏତିକି ମାଗିବି କି ସବୁବେଳେ ସେ ଘର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଭାଇ ପାଇଁ ଏତିକି ମାଗିବି କି ସେ ପାଠ ପଢ଼ୁଛି କିନ୍ତୁ ବହୁତ ଚଗଲା ହେଉଛି, କି ତାକୁ ଟିକେ ସଦ୍ବୁଦ୍ଧି ଆଉ ସଦ୍ଜ୍ଞାନ ଦିଅନ୍ତୁ, ସେଟା ଭଲ ମଣିଷଟିଏ ହଉ।
ପ୍ରଭୁଙ୍କୁ ମାଗିବେ ଭଲ ମଣିଷଟିଏ କରେଇଦିଅ ନା। ହଉ, ଭଲ ଚିନ୍ତା, କାହିଁକିନା ଭଲ ମଣିଷ ଆଜି ସଂସାରରେ ମିଳିବା ଖୋଜା ପଡ଼ିଛି, ଖୋଜା ପଡ଼ିଛି ଭଲ ମଣିଷ। ଭଲ ମଣିଷ ମିଳିବା କଷ୍ଟ, ଛଦ୍ମବେଶୀ ମଣିଷ ବେଶୀ ମିଳନ୍ତି।
ଆଜ୍ଞା, ସେ ତ ବହୁତ ମିଳନ୍ତି, କିନ୍ତୁ ଭଲ ମଣିଷଟିଏ ହେବା ନିହାତି ଆବଶ୍ୟକ। ପାଠ ପଢ଼ ନ ପଢ଼ ସେଥିରେ କିଛି ନାହିଁ, କିନ୍ତୁ ଭଲ ମଣିଷଟିଏ ହେଇପାରିଲେ ତମେ ବହୁତ ଆଗକୁ ଯାଇପାରିବ।
ହଉ, କମ୍ ବୟସରେ ଏ ଶବ୍ଦ, ଏ ଭକ୍ତିର କଥା ସେଇ ପ୍ରଭୁଙ୍କ କୃପାରୁ ଆସୁଛି, ବାଗଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଘରେ ମା ଅଛଥିବେ, ଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ
ସବୁବେଳେ ପଢ଼ନ୍ତି, ସବୁ ଗୁରୁବାର ପଢ଼ନ୍ତି ଲକ୍ଷ୍ମୀ ପୁରାଣ। ଆଜି ସକାଳେ ମଧ୍ୟ ପଢ଼ିଥିଲେ। ଏଟାକୁ ନେଇକି ଯିବି, ମାମା ପଢ଼ିବେ ସବୁ ଗୁରୁବାର।
ବହୁତ ବହୁତ ଧନ୍ୟବାଦ। ବିଶ୍ୱାସଯୋଗ୍ୟ, ଭରସା ଯୋଗ୍ୟ ମହାପ୍ରଭୁ। କାରଣ ମୋର ବିଶ୍ୱାସ ନଥିଲା, ବିଶ୍ୱାସ ବି ଆଗ ଆସେନି, ଭରସା ଆସିଲା ପରେ ଆପଣ ପରୀକ୍ଷା କରିବେ ଏ ଲୋକଟି ଯେମିତି ଲୋକଙ୍କୁ ପରୀକ୍ଷା କରନ୍ତି ସତରେ ଭଲ ଲୋକ ନା ମନ୍ଦ ଲୋକ, ସେମିତି ମହାପ୍ରଭୁ ସତରେ କରିଦେବେ ମୋର। ଯେତେବେଳେ ମହାପ୍ରଭୁ କରିଦିଅନ୍ତି ସମ୍ପୂର୍ଣ୍ଣ ଭାବେ ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରିଦିଅନ୍ତି, ଆଖି ମୁଜିକି ଆପଣ ବିଶ୍ୱାସ କରନ୍ତି, ଯିଏ ବୁଝେଇଲେ ବି କହିବେ ନାଇଁ ମହାପ୍ରଭୁ ଅଛନ୍ତି। ଏ ଭାବ ଆସିବା ଦରକାର। ଏ ଭାବ ଆସିଲା ପୂର୍ବରୁ ଆମେ କ'ଣ କହିବା? ସଂସାରରେ ଯଦି ଗୋଟିଏ ଠାକୁର, ସିଏ ହେଉଛନ୍ତି ମୋ ଜଗନ୍ନାଥ। ଆସନ୍ତୁ, ମୋ ଜଗନ୍ନାଥ ବୋଲି ସଦାବେଳେ ଏଇ ମନ୍ତ୍ରକୁ ଧରନ୍ତୁ। ମହାପ୍ରଭୁ ଦିନେ ନା ଦିନେ ମୋ ଭକ୍ତ ବୋଲି କହିବେ ଆପଣଙ୍କୁ। ଆଉ ଭକ୍ତର ମାନ୍ୟତା, ଭକ୍ତର ଅନୁଭବ ନିଶ୍ଚିତ ଆପଣ ପାଇବେ। ଆପଣଙ୍କ ନାଁ କ'ଣ?
ଯୋଉ କଟକ।
କୋଉଠୁ ଆସିଛନ୍ତି, ନାଁ କ'ଣ ଟିକେ ଭଲ କୁହନ୍ତୁ।
କଟକରୁ ଆସିଛୁ, କଟକ ମତସପୁରରୁ ଆସିଛୁ। ମୋ ନାଁ ଉର୍ମିଳା ବେହେରା।
ଅନୁଭୂତି ଆପଣ କହିବେ, ସେଇଥିପାଇଁ ଆସିଛନ୍ତି।
ଅଛି। ଆମେ ଆର ନୀଳାଦ୍ରି ବିଜେ ଦିନେ ଆସିଥିଲୁ, ନୀଳାଦ୍ରି ବିଜେ ଦିନେ ଆସିଥିଲୁ, ବହୁତ ଭିଡ଼ ଥିଲା। ଯେହେତୁ ଆମେ ସକାଳୁ ଆସିଥିଲୁ, ବହୁତ ଭିଡ଼ରେ ରହିଗଲୁ। ମୋ ପୁଅଟା ଭୋକ ସମ୍ଭାଳି ପାରେନି। ଯେହେତୁ ଆମେ ପଶିଗଲା ଭିତରେ ମୁଁ ଖାଲି ଆଇସ୍କ୍ରିମ୍ ଦେଇଦେଲ, ପୁଅଟାକୁ ଭୋକ କଲାଣି, ଆଉ କେତେ ଡେରି ହେବ, ଆଗ ଖାଇବାକୁ ଦେଇଦିଅ। ନା, ପଛରେ ଆସିଲେ ମୁଁ ତୁମକୁ ଖାଇବାକୁ ଦେଇଦେବି, ଚାଲ ଆଗ, ଡେରି ହେଇଯାଉଛି। ଭିତରେ ପଶିଗଲୁ, ଝିଅ ପୁଅ ଗୋଟେ ଗୋଟେ ଜାଗାରେ ରହିଗଲେ, ଆମେ ଗୋଟେ ଜାଗାରେ ରହିଗଲୁ। ଯେହେତୁ ବହୁତ ରାତି ହେଲାଣି, ମୁଁ ବାରମ୍ବାର କହୁଛି ଯେ ପୁଅଟା ଭୋକ କରିବନି, କାନ୍ଦିବ, କାହିଁ ଆଣୁଥିଲୁ ଆଣୁଥିଲୁ କହିବ, ତୁମେ ଆଗ ଖାଇବାକୁ ଦେଇଦିଅ। ମୁଁ ଯାଅ ପଚାରିବ। ପଚାରିଲା ଭିତରେ ଯାଇ କହୁଛି, ମା ମୋତେ ଭୋକ ମୋତେ, ମୁଁ ଖାଇସାରିଲି ଭୋଗ, ଆଉ ଭୋକ କରୁନି, ମୁଁ ଆଉ ଯିବିନି ଖାଇବାକୁ। ଆଉ ମୁଁ କହିଲି ମନ ମୋର ଠାକୁରଙ୍କ ଦର୍ଶନ କରିବି, ସବୁବେଳେ ମୋ ପୁଅ ପାଖେ ଥାଏ, ଯେହେତୁ ଖାଇନି ନା ପିଲାଟା ସକାଳୁ। ଗଲାବେଳକୁ ପଚାରିଲା ବେଳକୁ ପୁଅ ଆସ ଖାଇବା। ନା ନାଇଁ, ମୁଁ ମୋତେ ଭୋଗ ଖାଇସାରିଲି, ମୋ ପେଟ ପୁରିଗଲାଣି। ଇଏ ଗୋଟେ ବଡ଼ ଅନୁଭୂତି।
ଦେଲା କିଏ?
ନନା, ନନା ଦେଲେ ଭୋଗ, ସେ ଖାଇଲେ।
ନନାଙ୍କ ଠାରୁ ପୁଅର ଚିନ୍ତା ଥିଲା ପୁଅ କେମିତି ଖାଇବ। ଯାହା ହଉ, ଏମିତି ଗୋଟିଏ ଗୋଟିଏ ଅନୁଭବ ସମସ୍ତେ ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆମ ପାଖରେ, ତ ସମୟ ରହିଛି, ସେଇ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ନାଁ ଭାଇ ଆପଣଙ୍କର?
ମୋର ନାଁ ଦୀପ୍ତିରଞ୍ଜନ ବଳିୟାର ସିଂ, ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାର ଉସ୍ତରୁ ଆସିଛି।
କ'ଣ କରୁଛନ୍ତି?
ମୁଁ +3 ସେକେଣ୍ଡ ଇୟରରେ ପଢ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେଇ ଭାବ ଆସିନି ତ ନା ଭାବଗ୍ରାହୀଙ୍କ ଭାବ ଆସିଛି ନା ଜୟ ଜଗନ୍ନାଥ ଟିଭିର ଭାବ ଆସିଛି?
ନାଇଁ, ଭାବଗ୍ରାହୀଙ୍କର ଭାବ ଆସିଛି।
ଭାବଗ୍ରାହୀଙ୍କର ଭାବ ଆସିଲେ ତ ମନ୍ଦିରକୁ ଯିବା କଥା।
ମନ୍ଦିର ବୁଲିକି ଆସି ସାରିଲାଣି।
ପୁଣି ଏଠି ଭାବ କେମିତି ରହିଲା?
କାରଣ ମୋର ଏମିତି ଗୋଟେ ଅନୁଭୂତି ଅଛି ଯେ ମୋର ଗତ 27 ତାରିଖରେ ପରୀକ୍ଷା ଥିଲା। ଅଟୋରେ ଆସୁଥିଲି, ନରେନ୍ଦ୍ର ପୋଖରୀଟାରେ ହଠାତ୍ ଅଟୋଟା ଖରାପ ହେଇଗଲା। ସେତେ ମୋର ରିପୋର୍ଟିଂ ଥିଲା 9ଟାରୁ 9:45। କେମିତି ପହଞ୍ଚିବି ଏକ୍ଜାମ୍ ସେଣ୍ଟରରେ, କେମିତି ପରୀକ୍ଷା ଦେବି, ବହୁତ କାନ୍ଦିଥିଲି। କିନ୍ତୁ ଜଣେ ପାଖରେ ଭାଇ ଥିଲେ, ଏଇ ମଙ୍ଗଳାହାଟରେ ରୁହନ୍ତି, ସିଏ ଆସି, ତାଙ୍କୁ ଫୋନ୍ କଲି, ସିଏ ଆସିକି ମୋତେ ନେଇକି ପହଞ୍ଚେଇ ଦେଇଥିଲେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ହୃଦୟରେ ବି ରଖିଛି ଜଗନ୍ନାଥଙ୍କୁ। ଜଗନ୍ନାଥ
ହୃଦୟରେ ରଖିଛନ୍ତି? କାହିଁ ଦେଖି ଦେଖାଉନାହାନ୍ତି।
ଅନ୍ତରରେ ଅଛନ୍ତି।
ଦେଖାଉନାହାନ୍ତି।
ଦେଖେଇ ହେବନି।
କାହିଁକି?
କାରଣ ସେ ଭାବର ଠାକୁର।
ହନୁମାନ କେମିତି ଦେଖେଇଥିଲେ? ତାଙ୍କୁ କହିଥିଲେ ଦେଖେଇଲେ ତ ଏତେ ଭକ୍ତି କରୁଛନ୍ତି ଆପଣ, କହୁଛନ୍ତି ଆପଣଙ୍କର ପ୍ରଭୁ ଆପଣଙ୍କ ହୃଦୟରେ, ସେ ଦେଖେଇଥିଲେ, ଆପଣ ଦେଖାଉନାହାନ୍ତି।
ହନୁମାନଙ୍କ କଥା କହିଲେ ଅଲଗା।
ହନୁମାନ ତ ସିଏ ତ ସ୍ୱୟଂ ନିଜେ ଜଣେ ଠାକୁର, ସେ ଠାକୁରଙ୍କ ଇଏ ଭକ୍ତିରେ ଠାକୁରଙ୍କୁ ଦେଖେଇଥିଲେ।
ମଣିଷ ତ ଦେବତା।
ମଣିଷ
ଭକ୍ତ କିଏ କି ଭଗବାନଙ୍କର ସ୍ୱରୂପ। ହଉ, କମ ବୟସ କିନ୍ତୁ ପରୀକ୍ଷା ଦେଇ ନଥାନ୍ତେ, ମହାପ୍ରଭୁ ଏ ସୁବିଧା କରେଇଦେଲେ।
ଆଜ୍ଞା।
ଆଉ କିଏ ଆସିଛନ୍ତି ଆଜି?
ଆଜି ଦାଦା ଆସିଛନ୍ତି, ଖୁଡ଼ି ଆସିଛନ୍ତି।
ଦାଦା ଖୁଡ଼ି ଆସିଛନ୍ତି। ଖୁଡ଼ିଙ୍କ ପାଇଁ ନହେଲେ ମାଆଙ୍କ ପାଇଁ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁରାଣ ବହି। ନିଶ୍ଚିତ ଭାବରେ ଆପଣ ମାର୍ଗଶିର ମାସର ଲକ୍ଷ୍ମୀଙ୍କର କୃପା ପାଇବେ, କାରଣ ଯେଉଁଠି ଲକ୍ଷ୍ମୀ ପୁରାଣ ରହେ ମହାଲକ୍ଷ୍ମୀ ସେଇଠିକି ଆସିଥାନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ତାଙ୍କର ଭକ୍ତିର କଥା ଆମେ ଜାଣିବା। ମା, ଆପଣଙ୍କର ନାଁ କ'ଣ?
ରମ୍ଭାମଣି ବଡ଼ଜେନା। ରମ୍ଭାମଣି ବଡ଼ଜେନା, ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର ଆଖି କ'ଣ ଅପରେସନ ହେଇଛି?
ନାଇଁ, ଅପରେସନ ନାଇଁ, ଆଉ ଦେଖା ହେଲାନି। 60 62 ବର୍ଷ ହେଇଗଲା, ଆଉ ଆଖିକି ଦେଖା ହେଲାନି ଭଲ ଲାଗେ। ତାପରେ ଆଖି ଟେଷ୍ଟ କରି ଚଷମା ଦେଲେ ପିନ୍ଧିବାକୁ।
ଆଚ୍ଛା, ଠିକ୍ ଅଛି। ପ୍ରଭୁଙ୍କୁ ଜଣେଇଛନ୍ତି। ମା, ଟିକେ କ୍ୟାମେରାକୁ ଅନାନ୍ତୁ। ଅନୁଭୂତି ଆପଣ ଏତେ ଆଗ୍ରହ ସହକାରେ ଆସିଛନ୍ତି କହିବାକୁ, ଅଛି ମନ ଭିତରେ କିଛି ମହାପ୍ରଭୁ କୃପା କରିଛନ୍ତି?
ମୁଁ ପିଲାଦିନୁ ଠାକୁର ପୂଜା କରେ। ଆଉ ପୁରୀକି ଆଗେ ଯେତେବେଳେ ଭୁବନେଶ୍ୱରରୁ ଆସେ, ସେଇଦିନ ସନ୍ଧ୍ୟାବେଳକୁ ଫେରିଯିବାକୁ ହୁଏ। ମୋ ମନ ଭାରି ଦୁଃଖ ହୁଏ। ମୁଁ କହିଲି ଟିକେ ଠାକୁରଙ୍କ ପାଇଁ ରହନ୍ତି, ଚାରିଆଡ଼େ ଟିକେ ବୁଲନ୍ତି, ଦେଖନ୍ତି, ଠାକୁରଙ୍କୁ ଟିକେ ମନ ଭରି ଦେଖନ୍ତି, ତାପରେ ଟିକେ ମୋତେ ସୁବିଧା ଦିଅନ୍ତେ ପ୍ରଭୁ, ମୁଁ ଟିକେ ରହନ୍ତିନି। ତାପରେ କିଛି ଦିନ ପରେ ଝିଅକୁ ଚାକିରି ଦେଲେ, ଝିଅ ଆସିକି ପୁରୀରେ ରହିଲା। ମୁଁ ତା ପାଖରେ ଆସିକି ପ୍ରାୟ ରହୁଛି ଆଉ ସବୁ ମଙ୍ଗଳବାର ଦିନ ଆସୁଛି ପ୍ରଭୁ।
ଝିଅ ପାଇଁ ଆପଣ ଜଗନ୍ନାଥଙ୍କ ସହିତ ଦର୍ଶନ ଭକ୍ତି ସମ୍ପର୍କ ଆସିଗଲା। ଆଉ ଝିଅ ଜନ୍ମ କରିଥିଲେ ବୋଲି କେତେ ସୌଭାଗ୍ୟ, ମାନେ କେତେ ଧର୍ମ ଅର୍ଜନ କରୁଛନ୍ତି।
ଯୋଡ଼ିଏ ତ ଝିଅ, ଆଉ ପୁଅ ନାହିଁ ଆଉ।
ଆରେ, ପୁଅ ତ ଦରକାର।
ନାଇଁ, ଦରକାର ନାହିଁ, ଝିଅ ସବୁ ଚଳୁଛି, କିଛି ଅସୁବିଧା।
ଆଜିକାଲି ସମସ୍ତେ ଝିଅ ପାଇଲେ ମନ ଉଣା କରିଦେଉଛନ୍ତି।
ନାଇଁ, ଆଉ ମନ ଉଣା ନାହିଁ, କିଛି ନାହିଁ, ବହୁତ ମନ ଖୁସି।
ହଉ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଝିଅର ଭୂମିକା ଆପଣ କହିଛନ୍ତି, ଝିଅ ପାଇଁ ଆଜି ଆପଣ ଆସିଛନ୍ତି, ରହିପାରୁଛନ୍ତି। କେତେବେଳେ ଆସନ୍ତି ପୁରୀ କି କେବଳ ଝିଅ ପାଇଁ ନା ଆଉ ଅନ୍ୟ?
ମୁଁ ବରାବର ପ୍ରାୟ ରୁହେ। ତା ପୁଅ ହେଲା ଗୋଟିଏ ମାସି 6 ବର୍ଷର ହେଲାଣି। ମୁଁ ପ୍ରାୟ 4 ମାସ 6 ମାସ ଏମିତି ବହୁତ ଦିନ ରହେ।
ଏତେ ରହିଲେଣି ପୁରୀରେ, ଗୋଟିଏ ଅନୁଭୂତି କୁହନ୍ତୁ, ଭଲ ଅନୁଭୂତି ଟିଏ।
ସେଇ ତ ମୋର ବଡ଼ ଅନୁଭୂତି। ତାଙ୍କୁ ବହୁତ ଖୋଜୁଥିଲି, ତାଙ୍କ ପାଖେ ଟିକେ ରହିବାକୁ ଚେଷ୍ଟା କରୁଥିଲି, ମନ ବହୁତ ଦୁଃଖ ହେଉଥିଲା। ଏବେ ଆଉ ଦୁଃଖ ନାହିଁ, ବହୁତ ଖୁସିରେ ସବୁ ମଙ୍ଗଳବାର ଦିନ ଆସୁଛି, ଟିକେ ଦର୍ଶନ ପାଉଛି। ଆଜି ଏଇଠି ଇଚ୍ଛା ହେଲା, ମୁଁ କହିଲି ନା ଯିବି ଆଜି ଟିକେ ଗୋଟେ ଠାକୁରାଣୀଙ୍କ ବହି ଆଣିବି ଆଉ ଆଣିକି ଆସିବି କହିଲି। ମା ମୋତେ ଡାକିଲେ, ମୁଁ ଆସିକି ପହଞ୍ଚିଲି।
ହଉ, ଆମ ସମୟ ତ ହେଇଗଲାଣି। ପ୍ରଭୁ କହିଲେଣି କ'ଣ ନା ଭକ୍ତଙ୍କୁ କ'ଣ ସେଠି ରଖିଛ, ଭକ୍ତ କ'ଣ ମୋ ପାଖରେ ଆସୁନାହାନ୍ତି? ନାଇଁ କହନ୍ତି ଭଗବାନ କୁହନ୍ତି?
ଭଗବାନଙ୍କୁ ମୁଁ ସବୁବେଳେ ଦିନ ରାତି 24 ଘଣ୍ଟା ମନ ଭିତରେ ଡାକୁଥାଏ।
ମନ ଭିତରେ। ହଉ, ସେ ମନ ଭିତରେ ପ୍ରଭୁଙ୍କୁ ଡାକିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଲକ୍ଷ୍ମୀ ପୁରାଣ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଜାଣିଛେ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଆଗ କହିବେ?
ମୋ ନାଁ ମନ୍ଦାକିନୀ ବିଶ୍ୱାଳ, ମୋ ଘର କାକଟପୁର, ମୁଁ ରହୁଛି କଟକରେ ଆଜ୍ଞା।
ବୁଲି ଯାଆନ୍ତୁ ଟିକେ। ଶ୍ରୀକ୍ଷେତ୍ରକୁ ଦିଅଁ ଦର୍ଶନ କରିବାକୁ ଆସିଛନ୍ତି ଆପଣ?
ଆଜ୍ଞା।
ମତେ କାହିଁ ଲାଗୁନି।
ହଁ, ଦର୍ଶନ କରିବାକୁ।
ନାଇଁ, ମିଛ କହୁଛନ୍ତି, ବେକାର କଥା।
ନା, ମତେ ମନା କଲେ, କହିଲେ ତମେ କହିବନି ବୋଲିକିରି, ସେଇଥିପାଇଁ କହିଲେ ଲୋକ ପଳେଇଲେ।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି କ'ଣ ପାଇଁ କ'ଣ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, କ'ଣ ପଚାରିଲି କହିଲେ? ଆପଣ ଦିଅଁ ଦର୍ଶନ କରିବାକୁ ଆସିନାହାନ୍ତି, ଆପଣ ଆସିଛନ୍ତି। ଆପଣଙ୍କ ତ ରାଗ ଯାଇନି?
ନା, ମୋର।
ଆପଣ ସିଏ ଯେତେବେଳେ ମନା କଲା, ଆପଣ ତାକୁ ପେଲିକି ଆସୁଛନ୍ତି।
ନା, ପେଲିକି ନୁହଁ ମୁଁ।
ଦିଅଁଙ୍କ ଜାଗାରେ ସିଂହଦ୍ୱାରେ ଶ୍ରୀକ୍ଷେତ୍ରରେ ଆପଣ ବରିଷ୍ଠ ପ୍ରଣାମ କରିବି। ଆପଣ ଏତେ କାହିଁ ରାଗ ମନ ଭିତରେ? ଆଜି ରାଗ କାଢିବେ କି ନାହିଁ?
ରାଗ କାଢିବି, ମୋ କହିବାକୁ।
ଆପଣଙ୍କ ପିଲାମାନେ ଆପଣଙ୍କୁ ଭଲ ପାଇବେନି, ସ୍ୱାମୀ ଭଲ ପାଇବେନି। ଆପଣ ମୁହଁରେ ଜବରଦସ୍ତି କହିଲେ କ'ଣ ହବ? ମତେ ସମସ୍ତେ, ଯିଏ କହେ ମତେ ସମସ୍ତେ ଭଲ ପାଉଛନ୍ତି, ତାକୁ କେହି ଭଲ ପାଆନ୍ତିନି।
ଭଲ ପାଆନ୍ତି।
ଆପଣ ଏତେ ରାଗ ମା, ଆପଣ କେତେ ସହିବେ, କେତେ ଇଏ ହେବେ? ପିଲାର ବୟସ, ଆପଣ ତାକୁ ପେଲିକି ଏମିତି ଆସିଯାଉଛନ୍ତି।
ପେଲି ନୁହଁ, ମତେ କହିଲେ ତମେ କହିପାରିବନି କହିଲେ। ମୁଁ କହିଲି ମୁଁ ଆଗରେ ଆସୁଛି, କେହି କହିପାରିବନି। ମୁଁ ଦୁଇଥର ଅନୁରୋଧ କରିଛି, ଆମେ ତାଙ୍କ ସାଙ୍ଗରେ ଥିଲୁ।
ହଉ। ଠିକ ଅଛି।
ମୋର ମୋଟେ ରାଗ ନାହିଁ, ଠାକୁରଙ୍କ ଜାଗାକୁ ଆସେ ମୋଟେ ରାଗ କରନ୍ତିନି।
ନା, ମୁଁ ମୋଟେ ରାଗିନି।
ଠାକୁରଙ୍କ ପାଖରେ ରାଗିଲେ
ଜୟ ଜଗନ୍ନାଥ ଟିଭିରେ କହିବି ବୋଲିକିରି ମୁଁ କହିଲି ନାଇଁ, ମୁଁ ଟିକେ କହିବି।
ସେଇଠି କଥା ରହିଛି। ସେ ଫୋନ କରି ଘରେ କିଏ ଦେଖୁଥିବେ ହେଲେ?
ଇଏ କିଏ, ପୁଅ, ବୋହୂ, ସ୍ୱାମୀ ସମସ୍ତେ ଦେଖୁଥିବେ।
ସେଇଠି ରାଗଟା ଆସିଛି। କ'ଣ ହେଲା, ମୁଁ ଫୋନ କରି କହିଦେଇଛି, ନହେଲେ ମତେ କହିବେ ତମେ ତ କାହିଁ କହିଲନି, ଆସିଲା ତମର ରାଗ। ହଉ, ନିଶ୍ଚିତ ଭାବରେ ମୁଁ କହିବି। ତେଣୁକରି ଯାହା ହେଇଯାଉ ପଛେ ଜଗନ୍ନାଥ ପଛରେ ଏଇଲା। ଆଉ ଜଗନ୍ନାଥ, ଯେତେବେଳେ ମଣିଷକୁ ରାଗ ଆସେ, ମୋ କଥା ଶୁଣନ୍ତୁ ଆପଣ, ମୁଁ ଆପଣଙ୍କ ପୁଅ, ବୁଲେଇ ବୁଲେଇ ଜଗନ୍ନାଥ ସବୁ ଏଇଠି କାଢିବେ ଆପଣଙ୍କ ତୁଣ୍ଡରୁ। ଇଏ କାହା ଦ୍ୱାର?
ଇଏ ଜଗନ୍ନାଥଙ୍କ ଦ୍ୱାର।
ଆପଣ ମିଛ କହିକି ଯାଇପାରିବେ ନାହିଁ। ଏଇଠି ସତ କହିବେ। ସତ ନ କହିଲା ପର୍ଯ୍ୟନ୍ତ ଆପଣ ଏଠୁ ଯାଇପାରିବେନି କି ଭବସାଗରରୁ ବି ଯାଇପାରିବେନି। ଯେତେବେଳେ ମଣିଷ ନମରେ, ମୃତ୍ୟୁ ସହିତ ସଂଗ୍ରାମ ହୁଏ, ତାକୁ କ'ଣ କୁହନ୍ତି? ଯାହା କରୁଛି ସତ କହିଦେ।
ସତ କହିଲେ, ଆଜ୍ଞା।
ଏ କଥା ଜାଣିଛନ୍ତି?
ହଁ, ଜାଣିଛି ସବୁ।
ସବୁ ଜାଣିଛନ୍ତି, ପୁଣି ରାଗ ଆସୁଛି?
ରାଗ କିଛି ଆସୁନି ଆଜ୍ଞା।
ରାଗ ଏଇଥିପାଇଁ ଆସିଲା, ମୁଁ ଦେଖୁଛି ଘରକୁ ଫୋନ କରିଛନ୍ତି ଆପଣ, କହିଲେ ଘରେ ସବୁ କିଏ କିଏ ଦେବେ ନା, ମୋ ସ୍ୱାମୀ, ପୁଅ, ବୋହୂ ସବୁ ଅଛନ୍ତି, ମୁଁ କହିଦେଇଛି। ଯେତେବେଳେ ପୁରୀରୁ ଯିବେ, କାହିଁ ଆପଣ ତ ଶାଶୁ କହିଲେନି?
ଇଏ ଜଗନ୍ନାଥଙ୍କ ଠାକୁର ଲାଗିଛନ୍ତି ମନ୍ଦିର, ମୁଁ କାହା କହିନି, କିନ୍ତୁ ପଛରେ ଦେଖିବେ, ସେ ଦେଖିବେ, କିନ୍ତୁ ମୁଁ କାହାକୁ କହିନି। ପୁଅ
ଅନୁଭୂତି କହିବେ? ଅନୁଭୂତି କହିବେ?
ଆଜ୍ଞା, ହଁ, କହିବି ଆଜ୍ଞା, କହିବି।
ମୁଁ ଯେମିତି ଠିଆ ହେଇଛି ବୁଲିଲେ, ମୋ ପାଖକୁ ଟିକେ ଆସନ୍ତୁ। ମା ତ ହେବେ କ'ଣ?
ଆଜ୍ଞା।
ଆଗ ଭଲ କି ଠିଆ ହେବେ। ହାତରେ କ'ଣ ଧରିଛନ୍ତି?
ଭୋଗ, ଠାକୁରଙ୍କର, ଜଗନ୍ନାଥଙ୍କର ଭୋଗ ପ୍ରସାଦ।
ଦେଖି କ'ଣ ଆଣିଛନ୍ତି ଟିକେ ଆଗ ମତେ ଦିଅନ୍ତୁ, ମୁଁ ଆଗ ପାଇସାରେ, ତାପରେ ଯୋଉ କଥା। ରାଗ ଆପଣଙ୍କର ଶାନ୍ତି ହେଇସାରୁ, ରାଗ ଶାନ୍ତି ହେଲା ପରେ ତାପରେ ପ୍ରଭୁଙ୍କ ରାଗ ବେଳେ କ'ଣ ପ୍ରଭୁ ଦେଖାଯିବେନି? ନିଜ ସ୍ୱାମୀ ପରା ଦେଖାଯିବନି? ଯାହା ହଉ, ତୁଳସୀ ମିଶା ତାଙ୍କୁ ଦିଅନ୍ତୁ ଯାହା ପରେ ରାଗିଲେ।
ଏ ପୁଅ ନିଅ, ଭୋଗ ନିଅ। ନାଇଁ, ଠାକୁରଙ୍କ ଭୋଗ।
ନିଶ୍ଚିତ ଭାବରେ ଭୋଗ ଇଏ ମାଙ୍କର ଆମେ ନିଅ, ଆସନ୍ତୁ ଆସନ୍ତୁ, ମତେ ତ ଦେଲେ, ଠିଆ ହୁଅନ୍ତୁ। ରାଗ ଶାନ୍ତି ହେଲା?
ଆଜ୍ଞା। ରାଗ କହିବି, ଜଗନ୍ନାଥଙ୍କ ପାଖକୁ ଆସିଛି, ଯାହା ମୋ ଅନୁଭୂତି କହିବି।
କ'ଣ କହିବେ?
ଠାକୁର ତ ମୋତେ ସବୁ ଦେଇଛନ୍ତି, ସବୁ ଇଏ କରିଛନ୍ତି। ପୁଅ ଚାକିରି କରିଥିଲା ରାୟପୁରରେ। ଏଇ ସବୁବେଳେ ଭାବେ ମୁଁ କହି ମୋତେ ଟିକେ ଠାକୁର ଦିଅନ୍ତେ, ମୁଁ ପୁରୀରେ ରୁହନ୍ତି।
ହଉ, ଆପଣ ଗୋଟେ ଭଲ ଅନୁଭୂତି କହିବେ, କହିଲେ ନା, ଆପଣ ଗୋଟେ ଭଲ ଅନୁଭୂତି, ମହାପ୍ରଭୁ କେତେ କନ୍ଦେଇଛନ୍ତି, କଷ୍ଟ ଦେଇ ଆପଣଙ୍କୁ ଦେଇଥିବେ, ଗୋଟେ କଷ୍ଟ ଅନୁଭବ।
ସେଇ କଥା କହୁଛି। ପୁଅ, ବଡ଼ ପୁଅ 7 ବର୍ଷର ହେଇଥିଲା, ବଡ଼ ପୁଅ 7 ବର୍ଷର ହେଇଥିଲା, ତାର ଝାଡ଼ାରେ ବ୍ଲଡ଼ ପଡ଼ିଲା। ଡକ୍ଟରଙ୍କ ପାଖକୁ ନେଲୁ, ଡକ୍ଟର କହିଲେ ୟାକୁ ଅପରେସନ କରିଦିଅ, ମାଇନର ଅପରେସନ, ଇଏ ଭଲ ହେଇଯିବେ। ଦେଖିଲା ବେଳକୁ ଅପରେସନ କରିକିରି ନେଇକି ଆସିଲୁ, କିନ୍ତୁ ସେଇଦିନ ନେଇକି ପଳେଇ ଆସିଲୁ। ଅପରେସନ କରି ସେଇଦିନ ନେଇକି ପଳେଇ ଆସିଲୁ। ସେଦିନ ଗାଡ଼ିରେ ଆସିଲା, ଧକଡ଼ ଚକଡ଼ ଷ୍ଟିଚ ଖୋଲିଗଲା, ବ୍ଲଡ଼ ସବୁ ବୋହିକିରି ଚାଲିଗଲା, ପୁଅର ସେନ୍ସଲେସ୍ ହେଇଗଲା। ପୁଣି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରି ପୁଣି ନେଇକିରି ଗଲୁ। ସେ ପଡ଼ିଶା ଘର, ବାବୁ ନଥାନ୍ତି, ପଡ଼ିଶା ଘରକୁ ନେଇକିରି ଗଲି ପୁଅକୁ ନେଇକିରି। ସେମାନେ କଥାବାର୍ତ୍ତା, ଡକ୍ଟର ନର୍ସ ସବୁ କହିଲେ ଇଏ ବହୁତ କ୍ରିଟିକାଲ, ଇଏ ପୁଅର ସେନ୍ସ ନଥାଇ। ତା ଗୋଟେ ରାତିରେ ଇଏ ହେଲା, ବ୍ଲଡ଼, ମୋର ସେତେବେଳେ ଦେହ ଖରାପ, ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥାଇ, ଅଳ୍ପ ଦିନ ହେଇଥାଇ। କହିଲେ ତମ ଆଉ କାହା ବ୍ଲଡ଼ ମିଶିଲାନି, କହିଲେ ତମରି ବ୍ଲଡ଼ ମିଶିବ। ମୁଁ କହିଲି ନାଇଁ, ଯେମିତି ପ୍ରକାର ମୁଁ ମୋର ବ୍ଲଡ଼ ଦେବି ମୋ ପୁଅକୁ। ଏଠୁ ପୁଅକୁ ବ୍ଲଡ଼ ଦେଇ ଦିଆହେଲାରୁ ପୁଅର ସେନ୍ସ ଆସିଲା। 7 ଦିନ ପରେ ପୁଅକୁ ସେଇ ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ପୁଅକୁ ଆଣିକିରି ଆସିଲି ଭଲ କରିକିରି। ସେଇ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ କହିବି, ସେଇ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି ପୁଅ।
ମୁଁ ଖାଲି ଅପେକ୍ଷା କରିଛି ଆପଣଙ୍କର କଥା କୋଉଠି ସରିବ।
ପୁଅ ବୋହୂ ଚାକିରି କରିଛନ୍ତି ବ୍ୟାଙ୍କରେ। ପୁଅକୁ କହେ ଲାଞ୍ଚ ମିଛ ସବୁ କିଛି ନବୁନୁ ଗୋଟେ।
ହଉ। ଆପଣ ଯେମିତି ହଉଛନ୍ତି, ମୁଁ ଦେଖିଲି ଗୋଟିଏ ଭକ୍ତ ମନ ଶାନ୍ତି ହେଇଗଲା, ଘରେ ସବୁ ଦେଖିଦେଲେ, କିନ୍ତୁ ସେ ଭୋଗତକ ସବୁତକ ମୋତେ ଦିଅନ୍ତୁ, କାରଣ ମୋତେ ଟିକେ ଲୋଭ ଅଛି ଟିକେ। ନା, ଆପଣଙ୍କର ଲୋଭ ଅଛି, ପୁଣି ଗାଳି ଦେବେ, ରାଗିବେ। ନାଇଁ, ନିଅନ୍ତୁ। ହଉ, ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ବହି, ରାଗିକି ନେବେନି, ଯାହା ଧନ ରଖିଛି ପଳେଇବେ।
ମୋର ଘରେ ଥିଲା।
ଆଗ ହସିକି ନିଅନ୍ତୁ।
ଏଇଠି ନଥିଲା ଲକ୍ଷ୍ମୀ ପୁରାଣ।
ମୁଣ୍ଡିଆ ମାରନ୍ତୁ।
ପାଖରେ ଏଇଠି ମୁଁ ପଢିବି ଏ ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ଯୋଉ ନାରୀ ଦେହରେ ରାଗ ଥାଏ, ଲକ୍ଷ୍ମୀ ତା ପାଖକୁ ଯାଆନ୍ତିନି।
ନାଇଁ, ରାଗ ନାହିଁ, ମୋ ରାଗ ଟୋଟାଲ ନାହିଁ। ସେ ପୁଅ କହିଲେ ତମେ ସେଇଠୁ ପଳେଇ ଯା, ଆମେ ତମକୁ ଇଏ କରିବୁ।
ଧନ୍ୟବାଦ। ଟିକେ ହାତ ଦେଇଦିଅ, ମୁଣ୍ଡରେ ଟିକେ ହାତ ଦେଇଦିଅ। ଜୟ ଜଗନ୍ନାଥ। ପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖୁଛନ୍ତି। ଭକ୍ତମାନେ ରାଗି ଯାଆନ୍ତି, ହଁ ଆମେ ଘରେ କହିଛୁ, ଆମେ କହିବୁନି ଟିଭିରେ। ହଉ, ରାଗକୁ ବି, ରାଗ ମାକୁ ବି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ମା ତ ଆଉ କ'ଣ କରିବା।
ଭକ୍ତବନ୍ଧୁ, ଭକ୍ତଙ୍କ କଥା ଭିତରେ ଆଜି ଏଇ ଶେଷ ଭକ୍ତା ଜଣକ ଏମିତି ଖୁସି ଦେଇଦେଲେ, ବୋଧେ ଆଉ କେହି ଦେଇନଥିବେ। ହଉ, ମାଆଙ୍କ ପାଖକୁ ଯିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ଅନୁଭୂତି କାର୍ଯ୍ୟକ୍ରମ ପରେ ଆମେ ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ, ନିଶ୍ଚିତ ଭାବରେ କଣ୍ଠଶିଳ୍ପୀ ସେଇ ପ୍ରଭୁଙ୍କର ସ୍ୱରସେବିକା ଅନେକ ଭାବପୂର୍ଣ୍ଣ ଭଜନ ଯିଏ କଣ୍ଠରେ ଗାଇଥାନ୍ତି ଆପଣମାନଙ୍କ ପାଇଁ, ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇ ଭାବପୂର୍ଣ୍ଣ କଣ୍ଠରେ ସେ ଲକ୍ଷ୍ମୀଙ୍କ ପାଇଁ ଗାଇଛନ୍ତି। ଆପଣଙ୍କ ପାଇଁ ଲକ୍ଷ୍ମୀ କୃପା ମଧ୍ୟ ଆପଣ ପାଇବେ। ଆସନ୍ତୁ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ କଣ୍ଠଶିଳ୍ପୀ ଗୀତା ଦାସଙ୍କ କଣ୍ଠରେ ଏ ଭାବପୂର୍ଣ୍ଣ ଲକ୍ଷ୍ମୀ ପୁରାଣକୁ ଶ୍ରବଣ କରିବା, ଲକ୍ଷ୍ମୀ କୃପା ପ୍ରାପ୍ତି ହେବା। ଗଲାବେଳେ କହିବି, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।